ଯାହା ମନ ସେଇଆ କରିଦିଅ, ଆମକୁ ଭଲ ଲାଗିବା ଦରକାର।
ହଁ।
ଏଇ ମଞ୍ଜା ଯେଠୁ କିଣିଲି ସେଇଠି ଛତୁ ବି ବିକ୍ରି ହଉଥିଲା, ଜାଣିଛ? ଛତୁଟା ଦେଖିକି ଏତେ ଇଚ୍ଛା ହଉଥିଲା ଆଣିତେ ନା, ଖାଲି ପଚିଯିବ ବୋଲି ମୁଁ ଆଣିଲିନି। ଆଉ ଗୋଟେ ମଞ୍ଜା ଆଣିତେ ବି ମୋର ଇଚ୍ଛା ଥିଲା, ଆଉ ତା ପାଖରେ ତାର ସବୁ ମଞ୍ଜା ସରିଯାଇଛି। କହିଲା ଏଇଟା ଗୋଟେ ଲାଷ୍ଟ ପିସ୍ ଅଛି, ନେଇଯାଅ।
ଏତେ ସକାଳୁ ସବୁ ମଞ୍ଜା ସରିଗଲା।
ହଁ, ସବୁ ମଞ୍ଜା କହିଲା 10ଟା ଆଣିଥିଲି, 10ଟା ଆଣିଥିଲି, ସବୁ ସରିଯାଇଛି। ଭାଗ୍ୟ ଭଲ ମୋରି ଭାଗ୍ୟରେ ଏଇଟା ଗୋଟେ ଥିଲା।
ଗୋଟେ ଗଛ କାଟିକି ଆଣିଥିବ।
ଆଉ ତ ଭଣ୍ଡା ବି ଖୋଜୁଥିଲି, ଭଣ୍ଡା ବି ପାଇଲିନି। କେତେ ବର୍ଷ ପରେ ମଞ୍ଜା ପାଇକି ଗାଡ଼ିରେ ଆସିଲି, ମୁଁ କହିଲି ରୁହ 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 ଟିକେ, ମୋ ସାଇଡ଼ରେ ଏଇଟା ମଞ୍ଜାଟା ଦେଖାଯାଉଛି, ନେଇଯାଏ। ଆଉ ଇଏ କହୁଛନ୍ତି କି ଯେ ତୋ ମା ତା ଯେଠି ଦେଖିଲା, ଯାହା ଜିନିଷ ଦେଖିଲା, ମଞ୍ଜା ଦେଖିଲା, ଭଣ୍ଡା ଦେଖିଲା, ଛତୁ ଦେଖିଲା, ଯାହା ଦେଖିଲା ସିଏ ଆଗେ ତାକୁ ଏଟାକୁ ଧରିଲା। ଏଇଗା ସବୁ ଆଉ ମିଳିବ ନା, ଏଇଗା କେତେ ବର୍ଷ। ଆଜି ମଞ୍ଜା ତରକାରୀ ମା କରିବେ, ସେ ଭଲ କରନ୍ତି, ସେଇଥିପାଇଁ ମୁଁ କହିନି ତୁମେ କର। ଏଇଟା କିସ ପକଉଛ ମା?
ଏଇଟା ଲୁଣ।
ଆଚ୍ଛା।
ଟିକେ ଚିନି ଦେଇଛି।
ଆଚ୍ଛା।
ମାନେ ଏକ ଚୁଟକି ଚିନି।
ଆଚ୍ଛା, ସେଟା କେନେ ଦେଲ?
ଆଉ ସେଟା ଟିକେ ମଞ୍ଜାଟା ଟାଣ ଜିନିଷ ନା, ସେଟା ଟିକେ ନରମ କରିବ।
ତାକୁ ଏଟା ଦେଇକି ଦଳିଦବ?
ହଁ, ଏଟା ଦଳିଦେବି। ଦଳିଦେଲା ପରେ ଏହାର ଗୋଟେ ପାଣି ବାହାରିବ, କଷା ପାଣି। ସେ ପାଣିଟାକୁ ସେଇଠି ଚୁପୁଡ଼ି ଦେଇତେ ହେବ। ତା ଚୁପୁଡ଼ିକି ତାକୁ ବାହାର କରି ଆଣିତେ ହେବ, ପାଣିଟା ପକେଇ ଦେଇତେ ହେବ।
ପାଣିଟା ପକେଇଦବ, ଏଟାକୁ ଗୋଳେଇକି କିସ ଟିକେ ସମୟ ରଖିଦବ ନାଇଁ?
ଟିକେ ସମୟ ରଖିଦେବ, 2 ମିନିଟ୍।
ଓହୋ।
ତାପରେ ସେ ରହିଲା ପରେ ନରମ ହେଇଯିବ। ତାପରେ ମସଲା ଗୋଳେଇକି।
ମସଲା ମାନେ?
ମସଲା ମାନେ ସୋରିଷ, ଲଙ୍କା, ରସୁଣ, ଜିରା ଟିକେ ତାକୁ ବଟା ହେଇଥିବ, ସେଇଗୁଡ଼ାକ ଗୋଳେଇ ଦେବ। ଲୁଣ, ହଳଦୀ ଆଉ ଟିକେ ଦେବ, ଦେଇକି ଗୋଳେଇକି ପରିବା ଯଦି ଦେବ ତ ପରିବା ଦେଲେ ବି ଭଲ, ନହେଲେ ଖାଲି କଲେ ବି ଭଲ। ଆଳୁ ଦେଇକି ଖାଲି କଲେ ବି ଭଲ।
ଆମର ତ ଆଜି କିଛି ପରିବା ତମେ ଦଉନ ନା?
ନା।
ପରିବା ଦେଲେ ସେଠି କିସ କିସ ପରିବା ଦେବେ? ବାଇଗଣ ତ ଗୋଟେ ଦିଅ, ଆଉ ଜହ୍ନି ଟିକେ ଦିଅ, ମୋର ମନେ ଅଛି।
ବାଇଗଣ, ଜହ୍ନି, କୁନ୍ଦୁରି ଚୁନ ଚୁନ, ପୁରା ଏକଦମ ଚୁନ ଚୁନ କାଟି ଦେଇକି ତାକୁ ତା ସାଙ୍ଗରେ ଗୋଳେଇ ଦେଇକି ସୋରିଷ, କଞ୍ଚା ତେଲ, ଲୁଣ, ହଳଦୀ ସବୁ ଗୋଳେଇ ଦେଇକି ବସେଇଦେବ। ସେଟା ଟିକେ ସିଝିଗଲା ପରେ ଟିକେ ପକେଇଦେବ। ସେ ସିଝିଗଲା ପରେ ତାକୁ ମିଶେଇ ଦେଇକି ବନ୍ଦ କରିଦେବ।
ହୁଁ, ବହୁତ ଜଣ ଲୋକ ବହୁତ ରକମ କରନ୍ତି, ଏଇଟା କିନ୍ତୁ ମା ଯେ କରନ୍ତି ବହୁତ ଭଲ ଲାଗେ ଖାଇବା ପାଇଁ। ବହୁତ ବର୍ଷ ପରେ ମୁଁ ଆଜି ମଞ୍ଜା ପାଇଲି ଯେ ବାଲେଶ୍ୱରରୁ ନେଇ ଆସିଥିଲି। ଦେଖିବା କେମିତି ଲାଗୁଛି। ମୋ ପିଲାମାନେ ତ ଖାଇବେ ନା ନାହିଁ ଜାଣେନି, ଆମେ ଖାଇବା ସବୁ ବଡ଼ ଲୋକମାନେ। ଆଗରୁ ତ ବାହାଘର ଆଗରୁ ମୁଁ ଏତେ ଭଲ ପାଉନଥାଏ ଖାଇବା ପାଇଁ ମଞ୍ଜା ଫଞ୍ଜା, କିନ୍ତୁ ତାପରେ ପରେ ଅଭ୍ୟାସ ହେଇଗଲା।
ଏଇଟା 2 ମିନିଟ୍ ଛାଡ଼ିଦିଅ।
ସେଇଠି ଆଚ୍ଛା।
2 ମିନିଟ୍ ରହିଲା ପରେ ସେ ନରମ ହେଇଯିବ ତାକୁ।
କିସ ହେଲା, ସେଟା ଚୁପୁଡୁଛ ମା ନାଇଁ ଝିଅ?
ଏଇଟା ଚୁପୁଡ଼ି ଦେଲେ ତା କଷା ପାଣି ଗୁଡ଼ା ବାହାରିଯିବ।
ଓହୋ, ଦେଇକି ସେଇ କଡ଼ାଟାରେ ପକେଇଦେଲ।
ହୁଁ।
ସେଇଟା ପତୁଆ ଭଲ ହବ ବୋଲି ନାଇଁ କିସ? ଆର କଡ଼ାଟା ନହେଲେ କାଢ଼ିଲୁନି।
ନାହିଁ, ଏଇଟା ଭଲ ହବ, ଏଇଟା ରସ ମରିବ ଭଲ।
ମୋର ଏଠି ଭାତ ବସିଛି ଇଣ୍ଡକ୍ସନରେ, ଆଉ ମା ତାଙ୍କର ଏଠି ସେ ମଞ୍ଜାଟା ଯେଉଁ ଗୋଳେଇକି ରଖିଥିଲେ ତାକୁ ଚୁପୁଡ଼ିକି ଏଠି ଏଇନା କଢ଼ାରେ ତାକୁ ଏଇଟା ପକଉଛନ୍ତି। କେତେ ପାଣି ବାହାରିଲା, ଏଇ ପାଣିଟା, ଏଇ କଷା ପାଣିଟା ବାହାରିଗଲେ ହେଉଛି ଭଲ ଲାଗେ ବୋଲି ସେ ତାଙ୍କର କହୁଛନ୍ତି। କିନ୍ତୁ ଏଇଥିରେ ମା ସବୁ ଭିଟାମିନ୍ସ ଅଛି ଜାଣିଛ? ଆମେ ଯେଉଁ ମଞ୍ଜା ଆଉ କଦଳୀ ଫଦଳୀ ଯାହା ବି ଜିନିଷ ଖାଇ ସେଥିରେ ବହୁତ ଭିଟାମିନ୍ସ ଥାଏ। ତ ଏଇଗା ତ ମେନ୍ ଜିନିଷଟା ତାର ବାହାରିଗଲା ନାହିଁ ସ।
ଭିଟାମିନ୍ ଆଉ ବହୁତ ରକମ ପରିବା ଅଛି, ଭିଟାମିନ୍ ଥାଏ, କିନ୍ତୁ ବାହାର କରିଦିଆଯାଏ।
ହଉ।
ଥିଲି। ସୋରିଷ ବଟା 2 ଚାମଚ ଦଉଛି।
ଏଇଟା ସୋରିଷ ବଟା ଯେ ଏଟାରେ ସୋରିଷ ଆଉ ଜିରା, ରସୁଣ, କଞ୍ଚା ଲଙ୍କା, ତାକୁ ଏଇଟା ହେଉଛି ପେଷ୍ଟ ବନା ହେଇଥିଲା।
ପେଷ୍ଟ।
ହଁ, ତ ସେଇଠି ଏଇ ଯେ ବଡ଼ ଚାମଚରେ ସେଇଟା 2 ଚାମଚ ଦିଆହେଇଛି।
ହଁ। ଏଠି ଆଉ ଟିକେ ଲୁଣ।
ଆଉ ହଁ, ଏଠି ଟିକେ ଲୁଣ ପଡ଼ିଲା। ଏଠି ଟିକେ ସେଇ ଜହ୍ନି କୁନ୍ଦୁରି ଫୁନ୍ଦୁରି ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ସେ ଜହ୍ନି ଫନି ତ ଏଠି ମିଳେନି। ଆଉ କିସ ପକେଇବ?
ଆଳୁ।
ଆଳୁଟା ଏଠି କଟା ହେଇଥିଲା ଆଳୁ, ଆଳୁରୁ ଚୋପା ଛଡ଼ା ହେଇନି, କାରଣ ଚୋପା ଛଡ଼େଇଲା ମାନେ ସେଇଟା ପୁରା ଘାଣ୍ଟିଯିବ। ତ ଯେକୌଣସି ପତୁଆ ଫତୁଆ କଲେ ସେଥିରେ ଚୋପା ମୁଁ ଛଡ଼ାଇନି, କାରଣ ସେଇଟା ଆଳୁଟା ଆଳୁ ଅବସ୍ଥାରେ ରହିବା ଦରକାର ନା। ଆଳୁଟା ଯଦି ତାକୁ
ଏବେ ସୋରିଷ ତେଲ ଦେଲି।
ହଁ, ଏଠି ଟିକେ ସୋରିଷ ତେଲ। ମଞ୍ଜା ରାଇ ବି ହୁଏ, କିନ୍ତୁ ରାଇ ଅପେକ୍ଷା ଏଇଟା ଆମକୁ ବେଶୀ ଭଲ ଲାଗେ। ତ ଏଇଟା ପ୍ରାୟ ଆମେ ମାନେ ମଞ୍ଜାରେ ଏଇଟା ଖାଉ। ତ ତୁମେ ବିଲାତିଟା ଏବେ ଦେବ ନା ଟିକେ ସିଝିଗଲା ପରେ ଦେବ?
ନା ନା, ଏଟା ସିଝିଲା ପରେ।
ଏ ଖାଲି ଅଳ୍ପ ଟିକେ ପାଣି ପଡ଼ିବ, ଖାଲି ନାଁକୁ ଚାମଚେ ପାଣି ପଡ଼ିବ, କାରଣ ଅଲରେଡ଼ି ମଞ୍ଜାରୁ ପାଣି ବି ବାହାରେ। ତ ଖାଲି ହାତଟା ମାନେ ଯେଉଁ ଗୋଳେଇଲେ ସେ ହାତଟା ଯାହା ଧୋଇବା ମାପର ପାଣି, ଆଉ ନହେଲେ ସେ ପାଣି ପୁରା ମେଞ୍ଚା ମେଞ୍ଚା ବାହାରିବ ଯେ ସେ ଭଲ ଲାଗିବନି। ମଞ୍ଜାଟା ସିଝିଯିବା ଦରକାର। ମାନେ ଏଇ ଯେଉଁ ଲୁଣ ଆଉ ଚିନି ଦେଇକି ଟିକେ ତାକୁ ଗୋଳେଇକି ରଖିଦିଆ ହେଲା ନା, ସିଏ ପୁରା ଜରିକିରି ପୁରା ମାନେ ନରମ ହେଇଗଲା ପୁରା।
ଆଉ ଟିକେ ସୋରିଷ ବଟା ଲାଗିବ।
ଆଉ ଟିକେ ସୋରିଷ ବଟା ଲାଗିବ? ହଁ, ଆଉ ଟିକେ ଦିଅ। ଯାହା ମନ ସେଇଆ କରିଦିଅ, ଆମକୁ ଭଲ ଲାଗିବା ଦରକାର।
ହଁ,
ତୁ ଖାଇବୁନି?
ହେଇଗଲା। ୟାକୁ ଘୋଡ଼େଇ ଦେଇକି ବସେଇଦେବା।
ହଉ,
ଉଠେଇ ଦେଇଛ, ଏଇଟା ବି ଆସୁଛି କି?
ଏଇଟା ବସିଗଲା।
ଗ୍ୟାସ୍ ଲଗେଇଦେବା।
ତାପରେ ଗ୍ୟାସ୍ ଅନ୍ ହେଇଗଲା। ତାପରେ ସେଇଟା ଟିକେ ହାଇରେ ବସିବ, ତାପରେ ଟିକେ ଫୁଟି ଆସିଲେ ତାକୁ ସିମ୍ କରିଦିଆହବ। ସିଝିଗଲାଣି ଏଇଟା।
ଆଉ ଟିକେ ହବ।
ଆଳୁଟା ଠିକ୍ ଏମିତି ରହିବ ଆଉ ମଞ୍ଜାଟା ମଉଳିଯିବ।
ହଁ,
ଦେଲେ ଯାଇକିରି ସେଟା ଠିକ୍ ସ୍ୱାଦ ଆସେ, ନହେଲେ ଆଳୁ ବି ଯଦି ଘାଣ୍ଟିଯିବ ଆଳୁ ଚଟଣି ଭଳିଆ, ତାହେଲେ ଆଉ ତାର ସ୍ୱାଦ ଆସିବ ହିଁ ନାହିଁ। ଏଠି ଟିକେ ବିଲାତିଟା ଏବେ ପକେଇଦିଅ।
ଆଉ ଟମାଟୋ ତାକୁ ଦଉଛି।
କଞ୍ଚା ଲଙ୍କାଟା ପଛରେ ଦେଲ ନା?
ସେଟା ଟିକେ ଭଲ ସ୍ମେଲ୍ ହବ, କଞ୍ଚା ଲଙ୍କାର ସ୍ମେଲ୍ଟା ଭଲ ହୁଏ ନା।
ହଁ, କଞ୍ଚା ଲଙ୍କା ଫ୍ଲେଭରଟା ପଛରେ ଦେଲେ ହିଁ ତା ବାସ୍ନାଟା ଠିକ୍ ଆସେ। ସେଟା ବଟାରେ ତ ପଡ଼ିଥିଲା, ଆଉ ତାପରେ ଏଇଟା ଦେଇଦେଲେ ଏଇଟା, ତାପରେ ସିଝି ଯାଇଛି ମଞ୍ଜାଟା।
ହଁ,
ତାପରେ ଏଇଟା ବିଲାତିଟା ସିଝିଗଲା ପରେ ତାକୁ ଆଉ ଥରେ ଭଲକି ଇଏ କରିବେ। ଆଉ
ତାକୁ ଆଉ ଥରେ ମୁଁ ଘୋଡ଼େଇ ଦେଲି। ସେ ଭଲ କି ଟିକେ ସିଝିକି ଆଉ ଟିକେ ହବ। ହେଲା ପରେ ତାକୁ ଟମାଟୋ ଆଉ କଞ୍ଚା ଲଙ୍କା ମିଶେଇ ଦେଇକି ତାକୁ ବନ୍ଦ କରିଦେବା। ପାଣି ମରିଯିବା ଦରକାର।
ହଁ, ପାଣି ବି ମରିଯାଇଛି ଆଉ ବିଲାତି ବି ସିଝିଯାଇଛି।
ତାକୁ ୟା ସାଙ୍ଗରେ ମିଶେଇ ଦେବା ଦରକାର।
ସେ ଭାତଟା ବି ମୋର ହେଇଗଲାଣି। ବାସ୍, ମଞ୍ଜା ହେଇଗଲା, ମଞ୍ଜା ତରକାରୀ। ଏଇଟା ମଞ୍ଜା ପତୁଆ କୁହନ୍ତୁ କି ମଞ୍ଜା ତରକାରୀ କୁହନ୍ତୁ, ମଞ୍ଜା ଯାହା ବି ହଉ, ମଞ୍ଜା ମଞ୍ଜା
ମଞ୍ଜା ରାଇ କୁହନ୍ତୁ, ଯାହା କୁହନ୍ତୁ।
ନା, ମଞ୍ଜା ରାଇଟା ତ ଅଲଗା ହୁଏ, ଛୁଙ୍କ ମରାଯାଏ ସେଇଟା ଫୁଟଣ ଦେଇକି। ସେଇଟା ଗାଁରେ ଥରେ ଥରେ ହେଇଛି। ଏ ମଞ୍ଜା ରାଇଟା ଭଲ ଲାଗେନି ଏତେ। ମୁଁ ଜାଣିଛି, ତାକୁ ସୋରିଷ ଦେଇକି ସିଝେଇ ଆଣିକି ତାକୁ ରସୁଣ ଆଉ ଫୁଟଣ ଦେଇ ଛୁଙ୍କ ଯାଏ। ଜେନେରାଲି ଲୋକମାନେ ସମସ୍ତେ ପ୍ରାୟ ସେଇଟା ହିଁ କରନ୍ତି, ଏଇଟା ତ ବହୁତ କମ୍ ଜଣ କରୁଥିବେ ବୋଧେ। ଏଇଟା ମୁଁ ଖଟା କରିଛି। ଏଇଟା ହେଉଛି ବାଇଗଣ ଆଉ ଟମାଟୋ ଆଉ ହେଉଛି ଆମ୍ବୁଲ। ବହୁତ ଦିନ ପରେ ମୁଁ ଯାଇଥିଲି ଘରକୁ, ନେଇକି ଆସିଛି, ସେଇଟା ଖଟା କରିଛି। ଆଉ ଏଇଟା ହେଉଛି ଡାଲି, ଆଉ ଏଇଟା କଦଳୀ ଆଉ ଭେଣ୍ଡି ଭଜା, ଆଉ ଏଇଟା ହେଉଛି ଭାତ, ଏଇଟା ହେଉଛି ମଞ୍ଜା ପତୁଆ। ମା ଆଜି କରିଛନ୍ତି ମଞ୍ଜା ପତୁଆ। ତ ଏଇଟା ହେଉଛି ଆଜି ମୋର ଲଞ୍ଚ। ଆଜି ଭାତ କରିଛି ମୁଁ ସେଇଥିପାଇଁ, ଆଉ ଅଣ୍ଡା ଆହୁରି ଭାଜିନି, ତ ସେଇଥିପାଇଁ ସେଇଟା ଆଉ ରଖିପାରିଲିନି, ଅଣ୍ଡା ଭଜା ହେବ ଆହୁରି। ଏଇଟା ହେଉଛି ମଞ୍ଜା ପତୁଆ ଆଉ ଭେଣ୍ଡି ଆଉ କଞ୍ଚା କଦଳୀ ଭଜା, ଡାଲି, ଆଉ ଏଇଟା ହେଉଛି ବାଇଗଣ ଆଉ ବିଲାତି ତାକୁ ଆମ୍ବୁଲ ଦେଇ ଖଟା, ଆଉ ଏଇଟା ହେଉଛି ଭାତ। ଏଇଟା ହେଉଛି ମୋର ଆଜି। ମା କରିଛନ୍ତି ମଞ୍ଜା ପତୁଆ। କେମିତି ଲାଗୁଛି? ବହୁତ ବର୍ଷ ପରେ ମଞ୍ଜା ନେଇକି ଆସିଥିଲି, ଖାଅ, କେମିତି ଲାଗୁଛି କହିବ। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଥିବେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ଆଉ ଆଜି ଆଉ ଥରେ ରହୁଛି, ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର। ମଞ୍ଜାଟା ଟିକେ ଖାଇକି ଦେଖ, ଭଲ ଲାଗୁଛି?
ହୁଁ, ବଢିଆ ହେଇଛି।
ବଢ଼ିଆ ହେଇଛି ନା? ସ୍ନେହା, ତୁ ଖାଇସାରିଲୁଣି?
हम्म।
ଆଉ ସେଟା କିସ ଖଟାଟା ଭଲ ଲାଗୁଛି?
हम्म।
ସେଠି ଭେଣ୍ଡି ପଡ଼ିନଥିଲା? ଆଉ ତୁ ଇଏ ଖାଇଲୁନି, ମଞ୍ଜା ଖାଇଲୁନି? ଟିକେ ଖାଇଥାନ୍ତୁ, ଚାଖିଲୁନି ବି?
थोड़ा सा बस खाया था।
ତ କେମିତି ଲାଗିଲା?
अच्छा नहीं लगा।
ହଁ।
आपने मुझसे पूछा कि कैसे लगा, मैंने सच बात बता दी।
ଭଲ ଜିନିଷଟା ତୋତେ ଭଲ ଲାଗିଲାନି ନା?